ହାଏ ଫ୍ରେଣ୍ଡସ୍, ନମସ୍କାର। କୁଇଜ୍ ଫାଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଭାରତର ରାଜନୀତି ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ କ ରାଷ୍ଟ୍ରପତି, ଅପସନ୍ ଖ ପ୍ରଧାନମନ୍ତ୍ରୀ, ଅପସନ୍ ଗ ମୁଖ୍ୟ ବିଚାରପତି, ଅପସନ୍ ଘ ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 2, ଭାରତର ଦ୍ୱିତୀୟ ନାଗରିକ କିଏ? ଅପସନ୍ କ ରାଷ୍ଟ୍ରପତି, ଅପସନ୍ ଖ ଉପରାଷ୍ଟ୍ରପତି, ଅପସନ୍ ଗ ବାଚସ୍ପତି, ଅପସନ୍ ଘ ଉପବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଉପରାଷ୍ଟ୍ରପତି। 3 ନମ୍ବର ପ୍ରଶ୍ନ ଦେଖିବା। ଭାରତର ତୃତୀୟ ନାଗରିକ କିଏ? ଅପସନ୍ କ ବାଚସ୍ପତି, ଅପସନ୍ ଖ ରାଷ୍ଟ୍ରପତି, ଅପସନ୍ ଗ ମୁଖ୍ୟମନ୍ତ୍ରୀ, ଅପସନ୍ ଘ ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 4, ଭାରତର ପ୍ରକୃତ ଶାସନ ମୁଖ୍ୟ କିଏ ଅଟନ୍ତି? ଅପସନ୍ କ ବାଚସ୍ପତି, ଅପସନ୍ ଖ ମୁଖ୍ୟ ବିଚାରପତି, ଅପସନ୍ ଗ ପ୍ରଧାନମନ୍ତ୍ରୀ, ଅପସନ୍ ଘ ମୁଖ୍ୟମନ୍ତ୍ରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 5, ଭାରତର ନାମମାତ୍ର ଶାସନ ମୁଖ୍ୟ କିଏ? ନାମକୁ ମାତ୍ର ଶାସନ କରନ୍ତି। ଅପସନ୍ କ ମୁଖ୍ୟମନ୍ତ୍ରୀ, ଅପସନ୍ ଖ ପ୍ରଧାନମନ୍ତ୍ରୀ, ଅପସନ୍ ଗ ରାଜ୍ୟପାଳ, ଅପସନ୍ ଘ ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 6, ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଅପସନ୍ କ ହିନ୍ଦୀ, ଅପସନ୍ ଖ ଇଂଲିଶ, ଅପସନ୍ ଗ ଓଡ଼ିଆ, ଅପସନ୍ ଘ ସଂସ୍କୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ହିନ୍ଦୀ। ପ୍ରଶ୍ନ ନମ୍ବର 7, ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? ଅପସନ୍ କ 26, ଅପସନ୍ ଖ 27, ଅପସନ୍ ଗ 28, ଅପସନ୍ ଘ 29। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 28ଟି। ଭାରତର ମୋଟ ରାଜ୍ୟ ସଂଖ୍ୟା 28। ପ୍ରଶ୍ନ ନମ୍ବର 8, ଭାରତର ମୋଟ ଜିଲ୍ଲା ସଂଖ୍ୟା କେତେ? ଅପସନ୍ କ 593, ଅପସନ୍ ଖ 640, ଅପସନ୍ ଗ 748, ଅପସନ୍ ଘ 865। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 748। ପ୍ରଶ୍ନ ନମ୍ବର 9, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ କ 27ଟି, ଅପସନ୍ ଖ 28ଟି, ଅପସନ୍ ଗ 7ଟି, ଅପସନ୍ ଘ 8ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ 8ଟି। କ୍ୱେଶ୍ଚିନ୍ ନମ୍ବର 10, କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ଅପସନ୍ କ ମଧ୍ୟପ୍ରଦେଶ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଦିଲ୍ଲୀ, ଅପସନ୍ ଘ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମୁମ୍ବାଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଛି। ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଅପସନ୍ ଆଣିଦେଇଛି। ପ୍ରଶ୍ନଟା କହି ରଖୁଛି, ଆମ ଦେଶର ରାଷ୍ଟ୍ରପତିଙ୍କ ଭବନରେ ଥିବା ଉଦ୍ୟାନର ନାମ କ'ଣ? ଆପଣମାନଙ୍କୁ କମେଣ୍ଟରେ ଏହାର ଉତ୍ତର ଦେବାକୁ ପଡ଼ିବ। ଧନ୍ୟବାଦ।